ସୁରକ୍ଷିତ ନୁହେଁ ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟ। ବଲାଙ୍ଗୀର କଲେକ୍ଟୋରେଟ୍ରେ ଏଡିଏମ୍ଙ୍କ ଅଫିସ୍ ଛାତର ସିଲିଂ ଖସିଯିବା ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ସିଂ ଲାଗୁରୀ। ଗତକାଲି ଅପରାହ୍ନରେ ଏଡିଏମ୍ଙ୍କ ଅଫିସ୍ ଚାମ୍ବରରେ ବୈଠକ ଚାଲିଥିବା ବେଳେ ଛାତରୁ ସିଲିଂ ଖସି ପଡ଼ିଥିଲା। ଏଡିଏମ୍ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୈଠକରେ ଉପସ୍ଥିତ ଥିବା ମହିଳା ଅଧିକାରୀଙ୍କ ମୁଣ୍ଡ ଉପରେ ପଡ଼ିଥିଲା ସିଲିଂ ଖଣ୍ଡ, ଯାହାଫଳରେ ମହିଳା ଅଧିକାରୀ ଡିଆର୍ସିଏସ୍ ଦମୟନ୍ତୀ ସିଂ ଆହତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଏହି କୋଠାଟି ବହୁ ପୁରୁଣା ହୋଇଥିବା ବେଳେ ଅନେକ ଥର ପୁନରୁଦ୍ଧାର କାମ କରାଯାଇଛି, କିନ୍ତୁ କେଉଁ କାରଣରୁ ସିଲିଂ ଖସି ପଡ଼ିଲା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସରକାରୀ କୋଠାର ପୁଣି ଏଭଳି ସ୍ଥିତି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏକଥା ମଧ୍ୟ ଭାବିଲା ବେଳକୁ ଚିନ୍ତା ବି ବଢୁଛି, କାରଣ ଏତେ ପୁରୁଣା କୋଠାରେ ଅଫିସ ଚାଲିଛି କେମିତି? ଏମିତି ତ ହବାର ଥିଲା।
ହଁ ପୂଜା, ଦେଖନ୍ତୁ, କେବଳ ସରକାରୀ କୋଠା ନୁହେଁ, ଇଏ ହେଉଛି ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟ। ଜିଲ୍ଲା ମୁଖିଆ ଏଇଠି ବସନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବସନ୍ତି। ତ କଲେକ୍ଟ୍ରିଏଟ୍ ମାନେ ଆପଣ ଭାବନ୍ତୁ ଯେ ଇଏ ଜିଲ୍ଲା ପ୍ରଶାସନର ହୃତ୍ପିଣ୍ଡ, ସେଇଠି ଏଭଳି ଘଟଣା। ଆପଣଙ୍କୁ ପ୍ରଥମେ ଦେଖେଇବି, ଇଏ ହେଉଛି ସେଇ ଚେମ୍ବର, ଯିଏ ଏଡିଏମ୍ଙ୍କ ଚେମ୍ବର, ଏବଂ ଗତକାଲି ଏଇଠି ହିଁ ଅଘଟଣ ଘଟିଥିଲା। ତାପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଇଏ ଦେଖନ୍ତୁ ଛାତରୁ ଖସି ପଡ଼ିଥିବା ଯେଉଁ ଇଟା ଖଣ୍ଡ, ଇଏ ହେଉଛି ଏଭଳିଆ ଦୁଇ ଖଣ୍ଡ ଇଟା ସିଲିଂ ଉପରେ ପଡ଼ିଥିଲା। ତାପରେ ସିଲିଂର ପାଖାପାଖି 3ରୁ 4ଟି ପ୍ଲେଟ୍ ସିଧା ଆସିକି ମୁଣ୍ଡ ଉପରେ ପଡ଼ିଥିଲା। ପୁରା ଭିତରକୁ ନେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଏଡିଏମ୍ଙ୍କ ଚେମ୍ବର। ବର୍ତ୍ତମାନ ତ କ୍ଲିନିଂ ଆରମ୍ଭ ହେଇଛି, ରିପେୟାରିଂ ଆରମ୍ଭ ହେଇଛି। ତ ଇଏ ଦେଖନ୍ତୁ, ଏଇଠି ଆପଣ ଦେଖାଉଛି, ଏଇଠି ଏଡିଏମ୍ ବସିଥିଲେ, ଏଡିଏମ୍ ଏଇଠି ବସିଥିଲେ, ଏଇଠି ଅଧିକାରୀମାନେ ବସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଥିଲା। ଠିକ୍ ସେତିକି ବେଳେ ଆପଣଙ୍କୁ ପୁରା ଛାତ ଦେଖାଉଛି, ହେଇ ଦେଖନ୍ତୁ ଛାତ, ଏବଂ ଆପଣ କେତେ ପୁରୁଣା ଅନୁମାନ କରନ୍ତୁ, ଇଏ ପ୍ରାକ୍ ସ୍ୱାଧୀନତା କାଳର ବିଲ୍ଡିଂ। ତ ଇଟାରେ ଛାତ ପକାଯାଇଛି, ମାଟି ଇଟାରେ ଛାତ ପକାଯାଇଛି। ତ ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ସିଏ ସେ ଛାତକୁ ଦେଖେଇବେ। ଦେଖନ୍ତୁ ପୁରା ଛାତ, ଯୋଉଠି ପ୍ରାକ୍ ସ୍ୱାଧୀନତା ବେଳର ଏ ବିଲ୍ଡିଂ, ଇଟାରେ, ମାଟି ଇଟାରେ ଛାତ ପକାଯାଇଛି। ତ ଗତକାଲି ପ୍ରାୟ 4 ଖଣ୍ଡ ଇଟା ଖସି ପଡ଼ିଥିଲା, ତାପରେ ସିଲିଂ ପ୍ଲେଟ୍ ଆସିକି ସିଧାସଳଖ ମୁଣ୍ଡ ଉପରେ ପଡ଼ିଥିଲା ଯେ ଡିଆରସିଏସ୍ ଦମୟନ୍ତୀ ସିଂ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ କାଲି ପ୍ରଥମ କରି ଦମୟନ୍ତୀ ସିଂ ଆସିକି ଜଏନ୍ କରିଥିଲେ। ସେ ତାଙ୍କର ନିଯୁକ୍ତି ପତ୍ର ଦେବା ପାଇଁ ଏଡିଏମ୍ଙ୍କ ପାଖକୁ ଆସିଥିଲେ ଏବଂ ଜଏନିଂ ସମୟରେ ଏଭଳି ଅଘଟଣ ଘଟିଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି, ଯଦିଓ ଆଉଟ୍ ଅଫ୍ ଡେଞ୍ଜର, ସେ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି, କିନ୍ତୁ ଗୋଟେ ବଡ଼ ଅଘଟଣ ଟଳିଗଲା ନା। ତ ଯେତେବେଳେ ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟ ସୁରକ୍ଷିତ ନୁହେଁ, ତାହେଲେ କୋଉଟା ସୁରକ୍ଷିତ? ଏତେ ପୁରୁଣା ବିଲ୍ଡିଂ ଆପଣଙ୍କୁ ସିଧା ଦେଖୁଛି। ଦେଖନ୍ତୁ, ଯେହେତୁ ଛାତରୁ ପାଣି ମାନେ ସକ୍ କରେ, ତ ସେଇଥିପାଇଁ ଉପରେ ଚଦର ଦିଆଗଲାଣି। ପ୍ରତିବର୍ଷ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆଲକାତ୍ରାର ପ୍ୟାଡ୍ ଦିଆଯାଉଛି ଏବଂ ପ୍ରତିବର୍ଷ ରିପେୟାରିଂ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତା ଫଳରେ ଏଇଠି ତଥାପି ବିଲ୍ଡିଂ ସୁରକ୍ଷିତ ନୁହେଁ।
ମନୋରଞ୍ଜନ, ଏବେ ଏତେ ବଡ଼ ଅଘଟଣ ଘଟିବା ପରେ ପୁଣି କ'ଣ ଏମିତି ମରାମତି ହେଉଥିବ, କାମ ଚାଲୁଥିବ, ନା ଏବେ କିଛି ଯୋଜନା ଅଛି ଯେ ସ୍ଥାନାନ୍ତର ହେଇପାରେ, ନୂଆ ବିଲ୍ଡିଂ ଏଥିପାଇଁ ନିର୍ମାଣ ହେଉଛି କି, କ'ଣ ପ୍ଲାନ୍ ଅଛି?
ଯେତେବେଳେ ଜିଲ୍ଲାପାଳ ପୂଜା, ଦେଖନ୍ତୁ, ମୁଁ ତ 15 ବର୍ଷର ସାମ୍ବାଦିକତା ଭିତରେ ପ୍ରତିବର୍ଷ ଶୁଣେ ଯେ ପ୍ରପୋଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନ ଚିହ୍ନଟ କରାଯାଇଛି, ଯେ କେଉଁଠି ଜିଲ୍ଲାପାଳଙ୍କ ନୂଆ କୋଠା ତିଆରି ହେବ। ଇଏ ଦେଢ଼ ଦୁଇ ଦଶନ୍ଧି ଧରି ଶୁଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିଳାନ୍ୟାସ ବି ହେଇନାହିଁ। ଏବଂ ବିଗତ କିଛି ଦିନ ଆଗରୁ ଶୁଣାଯାଉଥିଲା ଯେ ଯେଉଁ ଜବରଦଖଲ ଉଚ୍ଛେଦ କରାଯାଉଛି, ଯେଉଁ ନୂଆ ଘରୋଇ ବସଷ୍ଟାଣ୍ଡ ହେଉଛି, ସେ ପାଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇନାହିଁ, ଶିଳାନ୍ୟାସ ମଧ୍ୟ ହେଇନାହିଁ। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁଠି ଜିଲ୍ଲାର ଏତେ ବରିଷ୍ଠ ଅଧିକାରୀ ବସୁଛନ୍ତି, ପୁରା ଜିଲ୍ଲାର ଦଲିଲ ଦସ୍ତାବିଜ ଯେଉଁଠି ରହୁଛି, ଯେଉଁଠି ଜିଲ୍ଲାର ପ୍ରଶାସନ ଚାଲିଛି, ତ ସେଇ କାର୍ଯ୍ୟାଳୟ ଉଠିବା ପାଇଁ ଆପଣ କେତେ ବର୍ଷ ଲାଗିବ? କୋଠା ତିଆରି ପାଇଁ କେତେ ବର୍ଷ ଲାଗିବ? ତ ବର୍ତ୍ତମାନ ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏତେ ଅସୁରକ୍ଷିତ, ଆଗକୁ କ'ଣ ହେବ କିଛି କହିହେଉନି। କିନ୍ତୁ ବର୍ତ୍ତମାନ ରିପେୟାରିଂ କାମ ଚାଲିଛି। ବେଶ ସେଇ ସବୁ ବର୍ଷ ଯେମିତି ରିପେୟାରିଂ କାମ ହୁଏ, ଏମିତି ରିପେୟାରିଂ କାମ ହେଉଛି, କିନ୍ତୁ ଯାହା ଜଣାପଡ଼ୁଛି ଏ ଅସୁରକ୍ଷିତ କୋଠାରୁ ଶୀଘ୍ର ଜିଲ୍ଲାପାଳ କାର୍ଯ୍ୟାଳୟ ଏଠି ସିଫ୍ଟ ହେବା ନିହାତି ଜରୁରୀ।
କିନ୍ତୁ ଛାତ ଏବଂ ସିଲିଂ ଖସିଲା ପରେ ମନୋରଞ୍ଜନ, ଏବେ ଦେଖିବା କଥା କେତେ ଗମ୍ଭୀରତାର ସହିତ ଏହାକୁ ଜିଲ୍ଲା ପ୍ରଶାସନ ନେଉଛି, କାରଣ ଏହା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯାହା ଆପଣ କହିଲେ ପୁରା ଜିଲ୍ଲାର ହୃତ୍ପିଣ୍ଡ କହିଲେ ଭୁଲ ହେବନି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।